ଗଣିଆ ବାସୁଦେବ ଫାଉଣ୍ଡେସନ ତରଫରୁ ପୂଜ୍ୟପୂଜା ଓ ମେଧା ଶିକ୍ଷା ସମ୍ମାନ 2025 ଅନୁଷ୍ଠିତ। ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ଅନ୍ତର୍ଗତ ବିନ୍ଧ୍ୟଗିରି ଭବନ ପରିସରରେ ବାସୁଦେବ ଫାଉଣ୍ଡେସନ ତରଫରୁ 2025ର ଏକ ପୂଜ୍ୟପୂଜା ଓ ମେଧା ଶିକ୍ଷା ସମ୍ମାନ ବୁଧବାର ପୂର୍ବାହ୍ନ 9 ଘଣ୍ଟିକା ସମୟରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା ମୁଖ୍ୟ ଅତିଥି ରୂପେ ଆନୁଷ୍ଠାନିକ ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ସେହିପରି ସମ୍ମାନିତ ଅତିଥି ଭାବେ ଗଣିଆ ବ୍ଲକ ଅଧ୍ୟକ୍ଷା ଝୁନା ଜେନା, ବାସୁଦେବ ଫାଉଣ୍ଡେସନର ପ୍ରତିଷ୍ଠାତା ଶେଷଦେବ ସ୍ୱାଇଁ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ସଦାଶିବ ମିଶ୍ର, ସାମାଜିକ ସୁରକ୍ଷା ବିଭାଗର ଉପସଚିବ ସନ୍ନ୍ୟାସୀ ବେହେରା, ଗଣିଆ ରଘୁନାଥ ଜୀଉ ଡିଗ୍ରୀ ମହାବିଦ୍ୟାଳୟ ଅଧ୍ୟକ୍ଷ ଲକ୍ଷ୍ମୀକାନ୍ତ ପଣ୍ଡା, ବିଡିଓ ଶ୍ରୀ ସାଗର କୁମାର ନନ୍ଦ, ଆଡ଼କଟା ବନମାଳୀ ବାରିକ ମହାବିଦ୍ୟାଳୟର ଅଧ୍ୟକ୍ଷ ସଞ୍ଜୟ କୁମାର ପଣ୍ଡା, ପ୍ରଖ୍ୟାତ ଶିକ୍ଷାବିତ୍ ଶ୍ରୀ କୁଳମଣି ବାରିକ, ଜିଲ୍ଲା ପରିଷଦ ସଦସ୍ୟ ଶ୍ରୀ ନରେଶ ବେହେରା ଓ ଗଣିଆ ରଘୁନାଥ ଜୀଉ ମହାବିଦ୍ୟାଳୟର ଅଧ୍ୟକ୍ଷା ସଲିଳା ସେଠୀ ଓ ଅନ୍ୟାନ୍ୟ ବରିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀ, ଅଭିଭାବକ, ନୂଆଗାଁ, ଦଶପଲ୍ଲା ଓ ଗଣିଆ ମହାବିଦ୍ୟାଳୟର ବିଭିନ୍ନ ମେଧାବୀ ଛାତ୍ରଛାତ୍ରୀ ଓ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ନବପିଢ଼ିକୁ ମୂଲ୍ୟବୋଧ, ଶିକ୍ଷା ଓ ସଂସ୍କୃତିକୁ ସମ୍ମାନ କରିବା ପାଇଁ ଅତିଥିମାନଙ୍କ ଦ୍ୱାରା ଉତ୍ସାହିତ କରାଯାଇଥିଲା।
ବିଶିଷ୍ଟ ଶିକ୍ଷାବିତ୍ ଭାବରେ, ଯାହାଙ୍କର ଅଧ୍ୟାପକ ଭାବରେ ଏବଂ ଆଜିର କାର୍ଯ୍ୟକ୍ରମର ସଭାପତି ମହୋଦୟ, ମଞ୍ଚରେ ମଞ୍ଚାସୀନ ଥିବା ଏ କଥାକୁ ମଧ୍ୟ ଆପଣମାନେ ମନେ ରଖିବାର ଆବଶ୍ୟକତା ରହିଛନ୍ତି। ଆପଣମାନେ ଆଜି ଜୁଏଲ ପ୍ରମାଣିତ ଜୁଏଲ ହୋଇ ରୁହନ୍ତୁ। ଏ କଥା ବାସୁଦେବ ଫାଉଣ୍ଡେସନ ଆପଣ, ସେଥିପାଇଁ ମୁଁ ଏ କଥା କହୁଛି ଯେ ବାସୁଦେବ ଫାଉଣ୍ଡେସନ ଆପଣମାନଙ୍କୁ ଆଶୀର୍ବାଦ କରୁଛି, ଗୁରୁଜନ ମାନେ ଆପଣମାନଙ୍କୁ ଆଶୀର୍ବାଦ କରୁଛନ୍ତି, ମଞ୍ଚାସୀନ ଅତିଥି ମାନେ ଆପଣମାନଙ୍କୁ ଆଶୀର୍ବାଦ ହୁଅନ୍ତୁ ଏବଂ ଯୋଉ ସେବା ଉଦ୍ଦେଶ୍ୟରେ ଆଜି ଆପଣମାନଙ୍କୁ ସମ୍ବର୍ଦ୍ଧିତ କରାଯାଉଛି, ନିଶ୍ଚିତ ଭାବରେ କୋଉଠି ପଚରାଯାଉଛି, ଏଇ ସଫଳତା ପଛରେ କାହାର ହାତ ରହିଛି? ପରିବାର ବର୍ଗ ଅଛନ୍ତି, ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଅଛନ୍ତି, ସାଙ୍ଗସାଥି ମାନେ ଅଛନ୍ତି, ଭିନ୍ନ ଭିନ୍ନ ଛାତ୍ରଛାତ୍ରୀ ଏଭଳି କଥା ପ୍ରକାଶ କରନ୍ତି। ତାକୁ ଯତ୍କିଞ୍ଚିତ ତାକୁ କର୍ମ କରିବେ, ତାହେଲେ ନିଶ୍ଚିତ ଭାବରେ
90% ମାର୍କ ରଖିଥିବା ଦଶମ, +2ର କଳା, ବିଜ୍ଞାନ ଓ ବାଣିଜ୍ୟ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ଉତ୍ତରୀୟ, ପୁଷ୍ପଗୁଚ୍ଛ, ଟ୍ରଫି ସହିତ ମାନପତ୍ର ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ସମସ୍ତ ଗଣମାଧ୍ୟମର ପ୍ରତିନିଧି ଓ ନିମନ୍ତ୍ରିତ ସମସ୍ତ ଶିକ୍ଷାବିତ୍ ଓ ଗୁରୁଜୀ ଗୁରୁମାମାନଙ୍କୁ ମଞ୍ଚରେ ସମ୍ମାନିତ କରାଯାଇଥିଲା। ଅନୁଷ୍ଠାନର ସଭାପତି ପ୍ରଫେସର କୁଳମଣି ବାରିକଙ୍କ ସଭାପତିତ୍ୱରେ ପ୍ରଫୁଲ୍ଲ ବେହେରା ସୁଚାରୁ ରୂପେ ମଞ୍ଚ ପରିଚାଳନା କରିଥିଲେ। ମଞ୍ଚରେ ଉପସ୍ଥିତ ମୁଖ୍ୟ ଅତିଥି, ସମ୍ମାନିତ ଅତିଥି, ମୁଖ୍ୟ ବକ୍ତା ଓ ଅନ୍ୟ ସମସ୍ତ ଆଗନ୍ତୁକ ଅତିଥିମାନଙ୍କୁ ଫାଉଣ୍ଡେସନ ତରଫରୁ ଯଥୋଚିତ ସମ୍ମାନିତ କରାଯାଇଥିଲା। ମଞ୍ଚାସୀନ ସମସ୍ତ ଅତିଥି ନିଜ ନିଜର ଅଭିଭାଷଣ ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିବା, ଜୀବନର ଲକ୍ଷ୍ୟକୁ ପରିପୂରଣ କରିବା, କିପରି ନିଜର ପ୍ରତିଷ୍ଠାକୁ ବଜାୟ ରଖି ସମାଜର ସେବା କରିବା ସହିତ ପିତା ମାତା, ଗୁରୁଜୀ ଗୁରୁମା, ନିଜ ବିଦ୍ୟାଳୟଠାରୁ ଆରମ୍ଭ କରି ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟ ସ୍ତରରେ ନିଜର ସୁନାମ ଅର୍ଜନ କରିବାକୁ ହେବା, ସେଥିପାଇଁ ଶତ ପ୍ରଚେଷ୍ଟା କରିବାକୁ ପ୍ରେରଣା ଦେଇଥିଲେ। ଆଜିର ଶିଶୁ ଆସନ୍ତାକାଲିର ଭବିଷ୍ୟତ। ତେଣୁ ସମସ୍ତ ଛାତ୍ରଛାତ୍ରୀ କିପରି ନିଜେ ନିଜକୁ ପ୍ରଶାସନିକ ସ୍ତରରେ ସୁଦୃଢ଼ କରି ଅଞ୍ଚଳର ସମସ୍ତ ପ୍ରକାର ବିକାଶ କରିବା ଏକମାତ୍ର ଲକ୍ଷ୍ୟ ହେବା ଆବଶ୍ୟକ। ଭବିଷ୍ୟତରେ ନିଜ ରୋଜଗାରରେ ଟ୍ରଷ୍ଟ ମାଧ୍ୟମରେ ଶିକ୍ଷା, ସ୍ୱାସ୍ଥ୍ୟ, ଶିଳ୍ପ, ବାଣିଜ୍ୟ, କୃଷି, ବୃକ୍ଷରୋପଣ, ପର୍ଯ୍ୟଟନ, ଲୋକ ସମ୍ପର୍କ, ବିଭିନ୍ନ ନିଯୁକ୍ତି ସୁଯୋଗ ଆଦି ବିଭିନ୍ନ କାର୍ଯ୍ୟ ପାଇଁ ଟ୍ରଷ୍ଟ ବଦ୍ଧପରିକର। ପରିଶେଷରେ ବାସୁଦେବ ଫାଉଣ୍ଡେସନର ସମ୍ପାଦକ ଶେଷଦେବ ସ୍ୱାଇଁ ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ସମସ୍ତଙ୍କର ଉଜ୍ଜଳ ଭବିଷ୍ୟତ କାମନା କରି ନିଜର କୃତଜ୍ଞତା ସହିତ ସାଧୁବାଦ ଜ୍ଞାପନ କରି ସଭା ସାଙ୍ଗ କରିଥିଲେ।
ହେଲା ଶେଷଦେବ ସ୍ୱାଇଁ, ବାସୁଦେବ ଫାଉଣ୍ଡେସନ ଟ୍ରଷ୍ଟି ମେମ୍ବର। ଆଉ ଆମର ଏ କାର୍ଯ୍ୟକ୍ରମ ଆମେ 2021 ମସିହାରୁ ଆରମ୍ଭ କରିଛୁ। ଛୋଟ ଛୋଟ କାମ ଆମେ କରୁଥିଲୁ, ଯୋଉଟାକି ଆମେ ଆସୁନଥିଲୁ, ବ୍ୟାନରକୁ ଆସୁନଥିଲୁ। ଏବେ ତାକୁ ଆମେ ଯେତେବେଳେ ଚିନ୍ତା କଲୁ, ଆମେ ଗଣିଆ କାହିଁକି, ଆମେ ତିନି ଗୋଟି ବ୍ଲକର ମେଧାବୀ ଛାତ୍ରଛାତ୍ରୀ ମାନଙ୍କୁ ନେଇ ଆମର ଗୋଟେ କାର୍ଯ୍ୟକ୍ରମ କରିବାକୁ ଚାହିଁଲୁ, ଯୋଉଟାକି ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆପଣମାନେ ଦେଖିଥିବେ। ଆଗାମୀ ଦିନରେ ଆମେ ଘର ପୋଡି ହଉ ବା କୋଉଠି କାହାକୁ ସାହାଯ୍ୟ କରିବା ହଉ, କୋଉଠି ବି ମେଧାବୀ ପିଲାମାନେ, ଗରିବ ପିଲାମାନେ ଅଛନ୍ତି, ତାଙ୍କୁ କୋଉ ସ୍କୁଲ କଲେଜରେ କରିବା ପାଇଁ କିଛି ଚିନ୍ତିତ ମାନେ ଆମେ ମୋ ପକ୍ଷରେ ସମ୍ବଳ ହେଇପାରେ। ଆମେ ଅନୁଷ୍ଠାନ ତରଫରୁ କରୁଥିଲୁ, କିନ୍ତୁ ଅନୁଷ୍ଠାନକୁ ଆମେ ନାଁରେ ତାର କିଛି କରୁନଥିଲୁ। ବ୍ୟକ୍ତିଗତ ଭାବରେ ଆମେ ତାଙ୍କୁ କାହାକୁ ସାହାଯ୍ୟ କରୁଥିଲୁ। କିନ୍ତୁ ଏବେ ଯାହା ବି କରିବୁ, ଆମେ ଅନୁଷ୍ଠାନ ତରଫରୁ ଆମେ କରିବୁ। ବାସୁଦେବ ଫାଉଣ୍ଡେସନ ନାଁରେ ଆଜି ତାହା ଆମେ ବଜାରରେ ବା ଆମେ ଆଜି ଆମ ବ୍ଲକରେ ଆମେ ଏଟାକୁ ଉନ୍ମୋଚନ କରିଛୁ ବା ସମସ୍ତଙ୍କର ଇଏକୁ ଆଣିଛୁ। ଆମେ କାର୍ଯ୍ୟକ୍ରମ ଆଗାମୀ ଦିନରେ ଆପଣମାନେ ଦେଖିବେ। ଆମ କାମ ଗୁଡାକ ଆମ ଯାହା କରିବୁ, ଆମ ଟ୍ରଷ୍ଟ ମାଧ୍ୟମରେ ସବୁ କରିବୁ, ଲୋକମାନଙ୍କୁ ସାହାଯ୍ୟ ହେବ। ମେଧାବୀ ଛାତ୍ରମାନେ, ଆପଣମାନେ କୁହନ୍ତୁ, ଯୋଉଠି ଯାହା ପ୍ରୋବ୍ଲେମ ହବ ଆମକୁ ଜଣେଇବେ। ଏଇ ଅନୁଷ୍ଠାନ ଯାଇକି ସେଇଠି ଯାଇକି ପହଞ୍ଚି ସାହାଯ୍ୟ ବି ମଧ୍ୟ କରିପାରିବେ। ଦଶମ ଏବଂ +2 ଆର୍ଟସ, ସାଇନ୍ସ ମିଶିକି 60 ଜଣଙ୍କୁ ସମ୍ବର୍ଦ୍ଧିତ କରାଗଲା। ଯେଉଁମାନେ 500ରୁ ଉର୍ଦ୍ଧ୍ୱ ମାର୍କ ରଖିଛନ୍ତି, ସେମାନଙ୍କୁ ଆମେ ସମ୍ବର୍ଦ୍ଧିତ କରୁଛୁ। ଆଉ ଗୋଟିଏ ଓଡ଼ିଶା ଟପର କମର୍ସ ଯେ ସିଧାମୂଳାର ଜଣେ ଛାତ୍ରୀ, ତାଙ୍କୁ ମଧ୍ୟ ଆମେ ସମ୍ବର୍ଦ୍ଧିତ କରିଛୁ।
ସାମାଜିକ ସୁରକ୍ଷା ଭିନ୍ନକ୍ଷମ ସଶକ୍ତିକରଣ ବିଭାଗର ଉପଶାସନ ସଚିବ ଦାୟିତ୍ୱରେ ଅଛି। ଆଜି ମୁଁ ଏଇ ମାଟିମାର ଗଣିଆ ଅଞ୍ଚଳରେ ବାସୁଦେବ ଫାଉଣ୍ଡେସନ ପକ୍ଷରୁ ଯୋଉ ପୂଜ୍ୟପୂଜା ଏବଂ ମେଧା ସମ୍ମାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛି, ଏଇ ଭବ୍ୟ କାର୍ଯ୍ୟକ୍ରମରେ ମୁଁ ଯୋଗ ଦେଇଥିଲି। ଏଥିରେ 60 ଜଣରୁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ, ଯେଉଁମାନେ କି ନିଜର ଜୀବନକୁ ଶିକ୍ଷା କ୍ଷେତ୍ରରେ ଉତ୍ସର୍ଗ କରିଛନ୍ତି, ସେମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଏବଂ ଯେଉଁ ଉଦୀୟମାନ ଛାତ୍ରଛାତ୍ରୀମାନେ ଆଗାମୀ କାଲି ଭବିଷ୍ୟତ, ସେଇଭଳି କୃତି ଛାତ୍ରଛାତ୍ରୀମାନଙ୍କୁ ଦଶପଲ୍ଲା, ଗଣିଆ, ଖଣ୍ଡପଡ଼ା, ନୟାଗଡ଼ ବିଭିନ୍ନ ଅଞ୍ଚଳର କୃତି ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଛି। ଯୋଉ ସମ୍ବର୍ଦ୍ଧନାକୁ ପୁଞ୍ଜି କରି ସାହସ ନେଇ ସେମାନେ ଦମ୍ଭର ସହିତ ଆଗକୁ ଯାଇପାରିବେ ଆଉ ନିଜ ଗୋଡ଼ରେ ନିଜେ ଠିଆ ହେଇପାରିବେ। ଏଇଭଳି ଭାବରେ ବାସୁଦେବ ଫାଉଣ୍ଡେସନ ପକ୍ଷରୁ ଯେଉଁ ମହତ୍ କାର୍ଯ୍ୟ ଅନୁଷ୍ଠିତ କରାଯାଇଛି, ସେଥିପାଇଁ ବାସୁଦେବ ଫାଉଣ୍ଡେସନ ଫ୍ୟାମିଲିର ଅଧ୍ୟକ୍ଷ ପୂଜ୍ୟ ଶେଷଦେବ ସ୍ୱାଇଁ ସାର୍ଙ୍କୁ ଏବଂ ତାଙ୍କର ସମସ୍ତ ସଦସ୍ୟ ସଦସ୍ୟାକୁ, ବାସୁଦେବ ଫାଉଣ୍ଡେସନର ପରିବାର ସବୁ ସଦସ୍ୟମାନଙ୍କୁ, ଟ୍ରଷ୍ଟିମାନଙ୍କୁ ମୁଁ ବହୁତ କୃତଜ୍ଞତା ଜଣାଉଛି।
ମୋ ନାଁ ସ୍ୱର୍ଣ୍ଣରେଖା ମନ୍ତ୍ରୀ। ମୋ ବାପାଙ୍କ ନାଁ ସୁଦର୍ଶନ ମନ୍ତ୍ରୀ, ମୋ ମାଙ୍କ ନାଁ ଲକ୍ଷ୍ମୀ ମନ୍ତ୍ରୀ। ମୁଁ ସିଧାମୂଳା, ନୟାଗଡ଼ ଜିଲ୍ଲାର ସିଧାମୂଳା ଗ୍ରାମରୁ ମୋର ଘର। ମୁଁ CHSE commerce topper ହେଇଛି ଓଡ଼ିଶାରେ। ମୁଁ ନୟାଗଡ଼ରେ ପଢୁଥିଲି ୟୁନିଟି କଲେଜରେ। ସେଇଠି ମୁଁ ମୋର ପାଠ ପଢିକି, ପରିଶ୍ରମ କରିକି ମୁଁ ଏବେ now I am commerce topper, Odisha topper.
କେତେ ମାର୍କ ଅଛି?
ମୁଁ 96.5% ରଖିଛି, ଯୋଉଟାକି 579। ଏଇ ସଫଳତାର ଶ୍ରେୟରେ ଫାଷ୍ଟ ଅଛନ୍ତି ମୋର ପ୍ୟାରେଣ୍ଟସ୍, ବାପା ମା, କାରଣ ସେମାନଙ୍କ ବିନା ମୁଁ କିଛି ବି ନୁହଁ। ତାପରେ ମୋ ଟିଚର୍ସ ମାନଙ୍କ ବ୍ଲେସିଂସ୍ ଅଛି, ଆଉ ପୁରା ସମସ୍ତେ ମୋତେ ସପୋର୍ଟ କରିଛନ୍ତି। ତାପରେ ଲାଷ୍ଟକୁ ଫାଇନାଲି ପ୍ରଭୁ ଜଗନ୍ନାଥ, ସିଏ ହିଁ ମୋ ଉପରେ ଆଶୀର୍ବାଦ ରଖିଛନ୍ତି କି ମୁଁ ହିଁ କମର୍ସ ଟପର ହେବି, କାରଣ ବହୁତ ସାରା ପିଲା କମ୍ପିଟେଟିଭ ନା, ବହୁତ ସାରା ପିଲା ଏକ୍ଜାମ ଦେଇଥିଲେ, କିନ୍ତୁ ଭଗବାନ ମତେ ହିଁ ବାଛିଲେ। ତ ବାସୁଦେବ ଫାଉଣ୍ଡେସନ ମୋ ଘରକୁ ଆସିଥିଲେ, ମତେ ସମ୍ବର୍ଦ୍ଧନା ଜଣେଇଲେ, ପଚାରିଲେ ତୋର ଏମ୍ କଣ ଅଛି। ମୁଁ ବି ତାଙ୍କୁ ସବୁ କହିଲି। ତ ବହୁତ ଭଲ ଫାଉଣ୍ଡେସନ ଟା, ଭଲ ମାନେ ପିଲାଙ୍କୁ ଭଲ ଗାଇଡାନ୍ସ ଦଉଛି, ଭଲ ପ୍ରେରଣା ଦଉଛି କି ଆଗକୁ କେମିତି ଆମେ ଫ୍ୟୁଚରରେ ପଢିବା, ଆମ ସୋସାଇଟିର ନାଁ କେମିତି ରଖିବା, ଆମ ଦେଶର ନାଁ ରଖିବା। ତ ବହୁତ ଖୁସି ଲାଗୁଛି ଏସବୁ କରିପାରୁଛି ଫାଉଣ୍ଡେସନ, ବାସୁଦେବ ଫାଉଣ୍ଡେସନ।
ଲକ୍ଷ୍ୟ କଣ?
ମୋର ଏବେ +2 ସରିଲା, ତ ମୁଁ +2 ପରେ +3 କରିବି। ତା ସହିତ କଷ୍ଟ ଆକାଉଣ୍ଟାଣ୍ଟ ଗୋଟେ ପ୍ରଫେସନାଲ କୋର୍ସ, ସେଇଟାକୁ ମୁଁ ଏବେ କରୁଛି କଣ୍ଟିନ୍ୟୁ। ଗୋଟେ ଏକ୍ଜାମ ତାର ଦେଇଛି। ଯଦି ସେଇଟା ମୋର କ୍ୱାଲିଫାଏ ହେଇଯାଏ, ତାହେଲେ ମୁଁ ନେକ୍ସଟ ଟାଇମ୍ ପ୍ରିପେୟାର ହଉଛି।
ଗଣିଆରୁ ସଦାଶିବ ପାତ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।